ଭାରତରେ ବର୍ତ୍ତମାନ ଜନସଂଖ୍ୟା ବୃଦ୍ଧି ପାଉଛି, ଯାହାଫଳରେ ଦେଶର ବିକାଶରେ ଏହା ମୁଖ୍ୟ ବାଧକ ସାଜିଛି। ତେଣୁ ଭାରତରେ ଜନସଂଖ୍ୟା ନିୟନ୍ତ୍ରଣ ନେଇ କଠୋର ଓ ସଶକ୍ତ ନିୟମ ଆଣିବାକୁ ଦାବି କରିଛି ଜନସଂଖ୍ୟା ସମାଧାନ ଫାଉଣ୍ଡେସନ। ଏନେଇ ତୁରନ୍ତ ଏକ ବିଧେୟକ ସଂସଦରେ ପାରିତ ପାଇଁ ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କ ଜରିଆରେ ଏକ ଦାବିପତ୍ର ପ୍ରଦାନ କରିଛି ଜନସଂଖ୍ୟା ସମାଧାନ ଫାଉଣ୍ଡେସନ। ଭାରତରେ ଜନସଂଖ୍ୟା ଅଭିବୃଦ୍ଧି ବର୍ତ୍ତମାନ ସ୍ଥିତିରେ ଏକ ମୁଖ୍ୟ ସମସ୍ୟା ହୋଇ ଛିଡ଼ା ହୋଇଛି। ଫଳରେ ଦେଶରେ ଆଇନ ଶୃଙ୍ଖଳା ପରିସ୍ଥିତି ଧ୍ୱଂସ ହେବାରେ ଲାଗିଛି। ଏଥିସହିତ ଅସନ୍ତୁଳ ଜନବିସ୍ଫୋରଣ ଯୋଗୁଁ ସ୍ୱାସ୍ଥ୍ୟ, ଶିକ୍ଷା ଓ ଚିକିତ୍ସା ବ୍ୟବସ୍ଥା ବିପର୍ଯ୍ୟସ୍ତ ହେଉଛି। ଅନିୟନ୍ତ୍ରିତ ଜନସଂଖ୍ୟା କେବଳ ଦେଶର ଭବିଷ୍ୟତ ପାଇଁ ଉଦ୍ବେଗଜନକ ତାହା ନୁହେଁ, ଏହା ଭାରତୀୟ ସଂସ୍କୃତି, ପରମ୍ପରା, ଅସ୍ମିତା ତଥା ଗୌରବମୟ ଇତିହାସ ପ୍ରତି ମଧ୍ୟ ବିପଦ ସୃଷ୍ଟି କରୁଛି। ଏପରିକି ଜନସଂଖ୍ୟା ବୃଦ୍ଧି ଯୋଗୁଁ ବେକାରୀ ସମସ୍ୟା ଏକ ପ୍ରମୁଖ କାରଣ ପାଲଟିଛି। ତେଣୁ ଜନସଂଖ୍ୟା ନିୟନ୍ତ୍ରଣ ଦିଗରେ କେନ୍ଦ୍ର ସରକାର ତୁରନ୍ତ କଠୋର ପଦକ୍ଷେପ ଗ୍ରହଣ କରି ଏନେଇ ଆଇନ ପ୍ରଣୟନ ପାଇଁ ଦାବି କରିଛି ଜନସଂଖ୍ୟା ସମାଧାନ ଫାଉଣ୍ଡେସନ।
ପ୍ରଧାନମନ୍ତ୍ରୀଙ୍କୁ ଜିଲ୍ଲାପାଳଙ୍କ ଜରିଆରେ ଏ ଦାବିପତ୍ର ପ୍ରଦାନ କରୁଛୁ ଯେ ଭାରତବର୍ଷ ଯେତେବେଳେ ସ୍ୱାଧୀନତା ହେଲା, ସେତେବେଳେ 36 କୋଟି ଲୋକ ସଂଖ୍ୟା ଥିଲା। 36 କୋଟିରୁ 34 କୋଟି ହିନ୍ଦୁ, 2 କୋଟି ମୁସଲିମ ଲୋକ ଥିଲେ। ଆଜି ଜନସଂଖ୍ୟା ନିୟନ୍ତ୍ରଣ ହୁ ହୁ ହେଇକି ବଢ଼ି 140 କୋଟିରେ ପହଞ୍ଚିଛି। ତେଣୁ ଯେଉଁ 2 କୋଟି ସଂଖ୍ୟା, ମୁଁ କାହାକୁ ଆକ୍ଷେପ କରୁନି, 2 କୋଟି ସଂଖ୍ୟାଟା ଆଜି 40 କୋଟି ପହଞ୍ଚିଛି। 36 କୋଟିଟା, 34 କୋଟିଟା ଆଜି 100 କୋଟି ହେଇଛି। 3 ଗୁଣ ବଢ଼ିଲା ବେଳେ ସେ 20 ଗୁଣ ଜନସଂଖ୍ୟା ନିୟନ୍ତ୍ରଣ ଆଜି ନାହିଁ ବୋଲି 20 ଗୁଣ ବଢ଼ିଛି। ତେଣୁ ଆମେ ଡିମାଣ୍ଡ କରୁଛୁ ଯେ ଯଦି ଦୁଇ ସନ୍ତାନରୁ ତୃତୀୟ ସନ୍ତାନ ହୁଏ, ତାହେଲେ ତାକୁ ସଶ୍ରମ କାରାଦଣ୍ଡ ଦିଆଯାଉ। ଯଦି ଚତୁର୍ଥ ସନ୍ତାନ ଯଦି ଚାହିଁବେ, ଯଦି କରିଲା କିଏ, ତେଣୁ ତାକୁ ଆମ 10 ବର୍ଷ ଜେଲ ଦଣ୍ଡ ଦିଆଯାଉ।
ପେଟ୍ରୋଲ, ଡିଜେଲ ସମେତ ସମସ୍ତ ଅତ୍ୟାବଶ୍ୟକୀୟ ସାମଗ୍ରୀର ଦରଦାମ ବୃଦ୍ଧିକୁ ବିରୋଧ କରି ଅଖିଳ ଭାରତୀୟ ଜାତୀୟ କଂଗ୍ରେସର 10 ଦିନିଆ ଭାରତ ବନ୍ଦ ଡାକରାରେ ଶେଷ ଦିନ ପୂର୍ବରୁ ଆଜି ଚାନ୍ଦବାଲି ବ୍ଲକ ଓ ନଗର କଂଗ୍ରେସ ପକ୍ଷରୁ ନଗର ସଭାପତି ଶ୍ରୀଯୁକ୍ତ ବୃନ୍ଦାବନ ମହାଳିକଙ୍କ ନେତୃତ୍ୱରେ ଏକ ଅଭିନବ ଭାବରେ ବିରୋଧ କରାଯାଉଛି। ଦଳୀୟ କାର୍ଯ୍ୟାଳୟରୁ ଶତାଧିକ କର୍ମୀ ସାଇକେଲ ଶୋଭାଯାତ୍ରାରେ ବାହାରି ଚାନ୍ଦବାଲି ବଜାର ସମେତ ସମସ୍ତ ବିଜ୍ଞାପିତ ଅଞ୍ଚଳ ପରିକ୍ରମା କରି କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ବିରୋଧରେ ନାରାବାଜି କରିଥିଲେ। କେନ୍ଦ୍ର ଓ ରାଜ୍ୟ ସରକାର ଏ ଦୁହେଁ ସଲାସୁତୁରା ହୋଇ ଦରଦାମ ବଢ଼ାଇବା ସଙ୍ଗେ ସଙ୍ଗେ ସାଧାରଣ ଖଟିଖିଆ ଗରିବ ଲୋକମାନଙ୍କୁ ପରୋକ୍ଷରେ ଲୁଟୁଛନ୍ତି ବୋଲି ଯୁବ ଓ ଛାତ୍ର କଂଗ୍ରେସର ନେତାମାନେ ନାରାବାଜି ଦେଇଥିଲେ। ଉକ୍ତ ଶୋଭାଯାତ୍ରାରେ ସାମିଲ ଥିଲେ କଂଗ୍ରେସ ନେତା ଦିଗମ୍ବର ଦାସ, ବ୍ଲକ ସଭାପତି କେଣୁରାମ ଜେନା, ବରିଷ୍ଠ କଂଗ୍ରେସ ନେତା ନୁରୁ ମହମ୍ମଦ ଇସ୍ମାଇଲ, ଭଦ୍ରକ ଜିଲ୍ଲା ଛାତ୍ର କଂଗ୍ରେସ ସଭାପତି ସୌମ୍ୟରଞ୍ଜନ ବାରିକ, ହରେନ୍ଦ୍ର ମାଇତି, ସୁଭାଷ ଚନ୍ଦ୍ର ନାୟକ, ବଦ୍ରି ନାୟକ ପ୍ରମୁଖ ଶତାଧିକ କର୍ମୀ ସାମିଲ ରହି ସାଇକେଲ ଶୋଭାଯାତ୍ରାଟିକୁ ସଫଳ କରାଇଥିଲେ।
କେନ୍ଦ୍ରରେ ବିଜେପି ସରକାର, ରାଜ୍ୟରେ ବିଜେଡ଼ି ସରକାର ଆଜି ମହାମାରୀ କରୋନା ସମୟର ତୈଳ ଦରକୁ ଯେଉଁ ଅହେତୁକ ମୂଲ୍ୟରେ ବୃଦ୍ଧି କରୁଛନ୍ତି। ଆଜି ପେଟ୍ରୋଲ 100 ଟଙ୍କାରୁ ଉର୍ଦ୍ଧ୍ୱ, ଡିଜେଲ 100 ଟଙ୍କା, ସୋରିଷ ତେଲ 200, ହରଡ଼ ଡାଲି 160, ପନିପରିବା 60 ଟଙ୍କାରୁ ଉର୍ଦ୍ଧ୍ୱ, ହୁ ହୁ ହୋଇ ଦର ବଢ଼େଇ ଦେଉଛନ୍ତି। ମୋଦି ସରକାର ଯେଉଁ ଆଚ୍ଛା ଦିନ ବ୍ୟବସ୍ଥା କରିଥିଲେ, ଗ୍ୟାସ୍ ଦର 1000 ଟଙ୍କା ଆଜି ଟପିଗଲାଣି, 900ରୁ 1000। ବାରମ୍ବାର ତେଲ ଦର ବୃଦ୍ଧି କରୁଥିବାରୁ ଆଜି ଆମର ଅଖିଳ ଭାରତ କଂଗ୍ରେସ କମିଟି ଏବଂ ପ୍ରଦେଶ କଂଗ୍ରେସ କମିଟିର ଆହ୍ୱାନ କ୍ରମେ ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀ, ବ୍ଲକ ତରଫରୁ ସବୁ ରାଲି କରାଯାଉଛି। ଆଜି ଚାନ୍ଦବାଲି ନଗର କଂଗ୍ରେସ ତରଫରୁ ଆଜି ସାଇକେଲ ଶୋଭାଯାତ୍ରା କରାଯାଉଛି। ଜନସାଧାରଣଙ୍କୁ ଜଣାଇ ଦେବା ପାଇଁ ଆମେ ଚାହୁଁଛୁ, ଏ ଯେଉଁ କେନ୍ଦ୍ର ସରକାର, ରାଜ୍ୟ ସରକାର ମିଳିତ ଭାବରେ ଯେଉଁ ତେଲ ଦର ବୃଦ୍ଧି କରୁଛନ୍ତି, ସମସ୍ତ ଗରିବ ଲୋକ, ଜନସାଧାରଣ, ବ୍ୟବସାୟୀ, ଖଟିଖିଆ ମାନେ ଇଏ ଆମ କଥାକୁ ସାମିଲ ହୁଅନ୍ତୁ ଏବଂ ଏ ସରକାର ଯେଉଁ ଦରଦାମ ବୃଦ୍ଧି କରୁଛନ୍ତି ତାକୁ ପ୍ରତିବାଦ କରନ୍ତୁ।
ଭଦ୍ରକରୁ ରମେଶ ପାଗଳ, ଚାନ୍ଦବାଲିରୁ ଦେବକାନ୍ତ ମହାନ୍ତିଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।